କେଉଁଠି କାମ ଦେବ ବୋଲି ନେଇଯାଉଛି ପିଲାଙ୍କୁ କହିକି, କେଉଁଠି ବିକି ଦେଇପାରେ, ସେଇ ହିସାବରେ ସେମାନେ ନେଇଯାଉଛି। କାହିଁ ଛୋଟ ଛୋଟ ପିଲା, ତାଙ୍କର ଏବେ ବୟସ ହେଇନି, ତାଙ୍କର ନେଇଯିବ କ'ଣ ପାଇଁ?
ଦୁଇ ନାବାଳିକାକୁ ବୁଲାଇ ନେବା ନାଁରେ ଅପହରଣ। କଟକ ରେଲୱେ ଷ୍ଟେସନରୁ ଉଦ୍ଧାର କରିବା ସହ ଅପହରଣକାରୀ ଦୁଇ ମହିଳାଙ୍କୁ ପୋଲିସକୁ ଜିମା ଦେଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଅଞ୍ଚଳରେ। ଅପହୃତ ଦୁଇ ଜଣ ହେଲେ ଗଡ଼ ପଞ୍ଚାୟତ ରଙ୍ଗିଆଗଡ଼ ଚାନ୍ଦିନୀ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ମୂଷାଡିଆ ଗାଁର ବୋଲି ଜଣାପଡ଼ିଛି। ପ୍ରଥମେ ସମ୍ପର୍କ ବାନ୍ଧିଲେ, ତାପରେ କଥାବାର୍ତ୍ତା ଆଉ ସୁଯୋଗ ଗୁଣ୍ଡି ଚାଲ ବୁଲିବାକୁ ସାଙ୍ଗରେ ଯିବୁ କହି କରିନେଇଥିଲେ ଅପହରଣ। ଟିକେଟ୍ ମଧ୍ୟ କଟା ସରିଥିଲା। ଟ୍ରେନ୍ ଆସିବାକୁ ମାତ୍ର ଆଉ କେଇ ମିନିଟ୍ ବାକି ଥିଲା। ଠିକ୍ ଏତିକି ବେଳେ ମାଡ଼ି ବସିଲେ ପରିବାର ଲୋକେ। ଏଭଳି ଏକ ନାବାଳିକା ଅପହରଣ ଘଟଣା ଏବେ ବନ୍ଦର ନଗରୀ ପାରାଦୀପରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅପହରଣକାରୀ ହେଉଛନ୍ତି ଦୁଇ ଭଉଣୀ, ଯାହା ସମସ୍ତଙ୍କୁ ବେଶ୍ ଆଶ୍ଚର୍ଯ୍ୟଚକିତ କରିଦେଇଛି।
ମାନେ ମୁଁ ଘରେ କିଛି ଜାଣିନଥିଲି। ମୋତେ କହିଲେ କି ବୁଲିବା ନାଁରେ କହିକିନା ମୋତେ ନେଇଯାଇଥିଲେ। କହିଲେ ଆସ, ମୁଁ ଏଇଠୁ ବୁଲିକିନା ଆସିବା କହିକିନା ମୋତେ ହେଲା ବାଙ୍ଗଲୋର ନେଇଯାଉଥିଲେ।
କାହିଁକି ନେଇଯାଉଥିଲେ? କିଏ ନେଉଥିଲା?
କାଞ୍ଚନୀ ନେଉଥିଲା ମୋତେ।
ଆଚ୍ଛା, କୋଉଠି ନେଇଯାଉଥିଲେ?
ଏଇ ବାଙ୍ଗଲୋର।
ଆଚ୍ଛା, ଏବେ ତମକୁ କୋଉଠି ଧରା ପଡ଼ିଲ? କୋଉଠି ଧରିଲେ? କିଏ ଧରିଲେ?
କଟକ ଷ୍ଟେସନରୁ ରାଖୀ ଘର ଲୋକ ଧରିଲେ ଆମକୁ।
ଆଚ୍ଛା, ତ ବର୍ତ୍ତମାନ ଆସିଛ, ଏବେ କ'ଣ କହିବ? ସେ ତମ ନାଁରେ ମିଛ କଥା କହୁଛି।
ମିଛ ମୁଁ କିନ୍ତୁ ତାଙ୍କୁ ସତ କଥା ମୁଁ କହିବାକୁ ଅଛି, ମୁଁ ଖୋଲା କଥା କହିବାକୁ ଅଛି, ମିଛ କଥା କହିବାକୁ ଚାହୁଁନି। ସେମାନେ କ'ଣ କହୁଛନ୍ତି କୁହ, ମୁଁ କିନ୍ତୁ କେଉଁ ଟୋକାକୁ ଲାଇନ୍ ଫାଇନ୍ ମାରେନା।
ସେ କହୁଛନ୍ତି ଗୋଟେ କାହା ସହିତ ତମର ଭଲ ପାଇବା ଥିଲା।
ମୁଁ କାହା ସହିତ କଥାବାର୍ତ୍ତା ହିଁ କରେନି।
ସେ ତମ ସାଙ୍ଗରେ କେମିତି ଜଣାଶୁଣା?
ସେ ଆମ ଘର ପାଖରେ ରୁହେ ତ, ମାନେ ଆମ ଘର ସେଠି ତ ଟିକେ ଦୂରରେ ତାଙ୍କ ଘର, ଆମେ ତାକୁ ଚିହ୍ନିଛୁ ବହୁତ ଆଗରୁ।
ଆଚ୍ଛା, ଏବେ କ'ଣ ଅନୁଭବ କରୁଛ? ତମକୁ ମାନେ କୁଆଡ଼େ ନେଇଯାଉଥିଲେ, କ'ଣ କରିବାକୁ ନେଉଥିଲେ ବୋଲି?
କିଡ଼ନାପ୍ କରିବାକୁ ନେଉଥିଲେ ବୋଲି।
ହଁ, ବଡ଼ ପାଟିରେ।
କିଡ଼ନାପ୍ କରିବାକୁ ନେଉଥିଲେ ବୋଲି।
କ'ଣ କରିଥାନ୍ତେ ନେଇକିରି?
ବିକି ଦେଇଥାନ୍ତେ।
ଆଚ୍ଛା, ଏବେ ତମେ ଉଦ୍ଧାର ପାଇଲ, ଏବେ କ'ଣ କହିବ? ତମକୁ ମାନେ କ'ଣ ମାନେ ନ୍ୟାୟ ଦରକାର ନା କ'ଣ ଦରକାର କହିବ?
ନ୍ୟାୟ ଦରକାର।
ତମ ସାଙ୍ଗରେ ଆଉ କିଏ ଥିଲା?
ରାଖୀ ଥିଲେ ମୋ ସହିତ।
ତାଙ୍କ ଘର କୋଉଠି?
ଏଇ ତ।
ଆଚ୍ଛା, ସେ ଯେଉଁ ଟିକେଟ୍ ଯିଏ କରିଥିଲା ଷ୍ଟେସନରେ, ସେ ପିଲାଟି କିଏ?
ସେ ଲୋକକୁ ମୁଁ ଚିହ୍ନିନି, ତାଙ୍କ ନମ୍ବର କିନ୍ତୁ ୟା ପାଖରେ ଅଛି।
ଆଚ୍ଛା।
ତାଙ୍କ ସାଙ୍ଗରେ ପାରାଦୀପରୁ କଟକ ସେ ତମ ସାଙ୍ଗରେ ଗଲେ?
ନା, ଟିକେଟ୍ କାଟି ଦେଇଥିଲେ, କାରଣ ତମେ ସାବଧାନରେ ପଳାଅ, ତାକୁ କହିଥିଲେ।
ପଇସା ପତ୍ର କିଏ ଚାହୁଥିଲା?
ପଇସା ପତ୍ର ଯେତେବେଳେ ଦେଇଥିଲା ମୁଁ ସେତେବେଳେ ନଥିଲି।
ତମେ ଘରେ କେତେ ଟଙ୍କା ନେଇଥିଲ?
ମୁଁ ଘରୁ କିଛି ପଇସା ନଥିଲି, ନେଇନଥିଲି।
ଯିବା ପାଇଁ ଯୋଜନା କେତେବେଳେ କରିଥିଲ?
ମୋତେ କେହି ଜଣେଇ ନଥିଲେ। ମୋତେ କହିଥିଲେ ଆସ ବୁଲିବାକୁ, ବୁଲିକି ଆସିବା, ବୁଲିବାକୁ ଯିବା କଥା କହିକିନା ମୋତେ ନେଇକି ଆସିଥିଲେ।
ତମ ବ୍ୟାଗରେ କ'ଣ କ'ଣ ସବୁ ନେଇଥିଲ?
ମୁଁ ନେଇନଥିଲି, ସେମାନେ ସାର୍ଟ ପ୍ୟାଣ୍ଟ ନେଇଯାଇଥିଲେ ଖାଲି, ଆଉ ଗୋଟେ ଆଧାର କାର୍ଡ଼।
ପଇସା ପତ୍ର ତାଙ୍କର ନା ତମର?
ତାଙ୍କର।
ପାରାଦୀପ ଚାନ୍ଦିନୀ ଗାଁର କାଞ୍ଚନ ଓ ଚନ୍ଦନା ଦୁଇ ଭଉଣୀ ବୋଲି ନିଜକୁ ପରିଚୟ ଦେଉଥିବା ବେଳେ ସ୍ୱାମୀକୁ ଛାଡ଼ି ଏବେ କାଞ୍ଚନା ଏକାକୀ ରହୁଛନ୍ତି। ଆଉ ଟାର୍ଗେଟରେ ରଖିଥିଲେ କୁମାରୀ ଝିଅମାନଙ୍କୁ। ପାରାଦୀପର ଦୁଇ ନାବାଳିକାଙ୍କୁ ପ୍ରଥମେ ସମ୍ପର୍କ ଗଢ଼ିଲେ ଓ ପରେ ବିଭିନ୍ନ ପ୍ରଲୋଭନ ଦେଖାଇ ନାବାଳିକାମାନଙ୍କର ବିଶ୍ୱାସ ଭାଜନ କରିଦେଇଥିଲେ କାଞ୍ଚନ। କିଛି ଦିନର କଥାବାର୍ତ୍ତା ପରେ ବିଶ୍ୱାସ ଆସିବା ପରେ କରିଥିଲେ ଅପହରଣ ଯୋଜନା। ଗତକାଲି କାଞ୍ଚନ ନିଜ ମାୟାଜାଲରେ ଫସାଇ ଦୁଇ ନାବାଳିକାଙ୍କୁ ତାଙ୍କ ପରିବାରକୁ ନ ଜଣାଇ ନେଇଯାଉଥିଲେ ସୁଦୂର ତାମିଲନାଡୁ ଓ ବାଙ୍ଗାଲୋର, ଯାହାର ଏବେ ପର୍ଦ୍ଦାଫାଶ ହୋଇଛି।
ମୋ ଝିଅକୁ କିଡ଼ନାପ୍ କରିକି ନେଇଯାଉଥିଲା। ମୁଁ ଖୋଜି ଖୋଜି କଟକରେ ଯାଇକି ଷ୍ଟେସନରୁ ଧଇଲି, ସେଇଠୁ ଧରିକି ଆଣିକି ଘରେ ଆଣିଲି। ଏବେ ଯାଇ ଥାନାରେ ହ୍ୟାଣ୍ଡ ଓଭର କରିଦେଉଛି।
କେତେ ଜଣ ପିଲାଙ୍କୁ ନେଇଥିଲା?
ସେ ଦୁଇ ଜଣଙ୍କୁ ପିଲା ନେଇଯାଉଥିଲେ, ତାଙ୍କ ସେମାନେ ଦୁଇ ଭଉଣୀ।
ଆଚ୍ଛା, କୁଆଡ଼େ ନେଉଥିଲେ?
ଏଇଟା କୁଆଡ଼େ ନେଉଥିଲେ ସେଇଟା ଆମେ ପରଫେକ୍ଟ କହିପାରିବିନି, କିନ୍ତୁ ଆକ୍ଚୁଆଲି ତାମିଲନାଡୁ ନେବ ବୋଲି ଶୁଣୁଛି, ଏବେ କହିପାରିବିନି।
କ'ଣ ପାଇଁ ନେଉଥିଲେ ବୋଲି ଭାବୁଛ?
ଭାବୁଛୁ କେଉଁଠି କାମ ଦେବ ବୋଲି ନେଇଯାଉଛି ପିଲାଙ୍କୁ କହିକି, କେଉଁଠି ବି କେଉଁଠି ବିକି ଦେଇପାରେ, ସେଇ ହିସାବରେ ସେମାନେ ନେଇଯାଉଛି। କାହିଁ ଛୋଟ ଛୋଟ ପିଲା, ତାଙ୍କର ଏବେ ବୟସ ହେଇନି, ତାଙ୍କର ନେଇଯିବ କ'ଣ ପାଇଁ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏବେ ନ୍ୟାୟ ଚାହୁଁଛନ୍ତି। ମୋ ଛୋଟ ଛୁଆ, ସେ ଯେମିତି ନ୍ୟାୟ ଦରକାର ମୋର। ମୁଁ ତା ବାପା ହେଇକି କହୁଛି, ମୋର ନ୍ୟାୟ ଦରକାର।
ନିଜର ନାବାଳିକା ଝିଅକୁ ନ ପାଇ ବାପା ଖୋଜି ଖୋଜି କଟକ ରେଳ ଷ୍ଟେସନରେ ପହଞ୍ଚିବା ପରେ ନିଜ ଝିଅ ସହ ଆଉ ଜଣେ ନାବାଳିକାକୁ ମଧ୍ୟ ଉଦ୍ଧାର କରିଛନ୍ତି। ଦୁଇ ଅପହରଣକାରୀ ମହିଳାଙ୍କୁ ପୋଲିସର ଜିମା ଦିଆଯାଇଥିବା ବେଳେ ପୋଲିସ ଏବେ ଆରମ୍ଭ କରିଛି ତଦନ୍ତ। କାଞ୍ଚନ ବ୍ୟାଗରୁ ଦାମୀ ମୋବାଇଲ, ପୁଳାପୁଳା ଟଙ୍କା ବାହାରୁଥିବା ବେଳେ କାଞ୍ଚନ ଏହି ନାବାଳିକାମାନଙ୍କୁ ନେଇ ତାମିଲନାଡୁ କିମ୍ବା ବାଙ୍ଗାଲୋର କ'ଣ ପାଇଁ ଯାଉଥିଲା, ତାର ଉଦ୍ଦେଶ୍ୟ ଥିଲା କ'ଣ? କାଞ୍ଚନକୁ ପାରାଦୀପ ଷ୍ଟେସନରେ ଟିକେଟ୍ କାଟି ଦେଇଥିବା ସେ ଯୁବକ ଜଣକ କିଏ? କୁଆଡ଼େ ଗଲେ ସେ ଅଟୋ ଚାଳକ? ତାହା ଏବେ ତଦନ୍ତ ସାପେକ୍ଷ।
ମୁଁ ନେଇକି ଯାଉନଥିଲି, ସେମାନେ ତ ନିଜ ଇଚ୍ଛାରେ ଯାଉଥିଲା। ମୁଁ କାହିଁ ଜବରଦସ୍ତି କରିବି ସେମାନଙ୍କୁ? ସେମାନେ ନିଜ ଇଚ୍ଛାରେ ସେମାନେ ଯାଉଥିଲା।
କେମିତି କ'ଣ ନିଜ ଇଚ୍ଛାରେ?
ସେମାନେ, ମୁଁ ଏଠୁ ବାହାରେ ଯାଉଥିଲି ତ ସେମାନେ କହିଲେ ଆଉ ଯେଠି ଆଉ ଏମିତି ବାହାରେ ମୋର ଗୋଟେ ବୟଫ୍ରେଣ୍ଡ ଅଛି, ଆଉ ତମେ ଯଦି କାମ କରିବ ତାହେଲେ କୁହ। ମୁଁ କହିଲି ହଁ, ମୋର ବି ତ ଘରେ ଏଠି ପ୍ରୋବ୍ଲେମ୍ ଚାଲୁଛି, ଗାଁରେ ବି ବହୁତ ପ୍ରୋବ୍ଲେମ୍ ଚାଲୁଛି, ବାପାର ମୋର ସମସ୍ତ ପ୍ରୋବ୍ଲେମ୍ ଚାଲୁଛି, ତ ମୁଁ ଏ ଗାଁରେ ମୁଁ ରହିବାକୁ ଚାହୁଁନି, ମୁଁ ବାହାରେ କେଉଁଠି ପଳାଇବି। କହିଲେ ହଉ ଠିକ୍ ଅଛି, ଆଉ କେବେ ଯିବ ତମେ କୁହ। ମୁଁ କହିଲି ହଉ ଠିକ୍ ଅଛି, ମୋ ପାଖରେ ଏବେ ପଇସା ନାହିଁ, ତ ମୁଁ କାମ କରୁଛି କିଛି ଦିନ କାମ କରି ମୁଁ ଯେହେତୁ ପଇସା ଯେତେବେଳେ ଯୋଗାଡ଼ ହେଇଯିବ ମୁଁ ସେତେବେଳେ ନହେଲେ ମୁଁ ଯିବି କହିବି। ଆଉ କ'ଣ ଏମିତି ଆମର ଯିବା ପ୍ରୋଗ୍ରାମ୍ ଥିଲା ପ୍ରାୟ 3-4 ମାସ ଆଗରୁ ଏମିତି ଆମ ପ୍ରୋଗ୍ରାମ୍ ଥିଲା ଯିବାର। ହେଲେ ସେ ଯିବାର ପ୍ରୋଗ୍ରାମ୍ ଯେତେବେଳେ ଥିଲା ମୁଁ ସବୁବେଳେ ଫୋନ୍ କରେ, କେବେ ଯିବୁ କେବେ ଯିବୁ। ଇଏ ଖାଲି କହେ ଆଜି ନୁହଁ କାଲି ନୁହଁ, ଆଜି ନୁହଁ କାଲି ନୁହଁ, ଆଜି ନୁହଁ, ଏମିତି ଖାଲି ସେ ଏମିତି ଦିନ ପରେ ଦିନ ଡେଟ୍ ଦେଇଥାଏ। ତାପରେ ଫାଇନାଲ୍ କାଲି ସେ ଫାଇନାଲ୍ କଲା। ସେ କହିଲା ମୁଁ ଏମାନେ ମୁଁ ୟାକୁ ନେଇକି ଆଉ ତାକୁ ନେଇକି, ତାକୁ ମୁଁ କହିଲି, ସେ ଝିଅକୁ ମୁଁ କହିଲି ତୁ ଯଦି ଆଉ ଥରେ ଭାବିନେ ଯିବୁ ଯଦି କହ, ଆଉ ତୁ ଘରେ ଏମିତି ଫୋନ୍ କରୁଛି ଦେଖେ ମୋତେ ଟେନସନ୍ ଦେଉଛି। କହିଲେ ନାଇଁ, ମୁଁ ଥରେ ଘରୁ ବାହାରିଛି ମାନେ ମୁଁ ଆଉ ଯିବିନି। ମୁଁ କହିଲି ହଉ ଠିକ୍ ଅଛି, ତୋ ପାଇଁ ମୋ ବାପାର ନାଁରେ କେସ୍ କରିବ, ମୋ ବାପା ଫସିଯିବ ୟା ଭିତରେ। ଏଠି ଆମେ ସେଇଠି ବସିକି ସେ ରାକ୍ଷୀ ବି ସେ ତା ବୟଫ୍ରେଣ୍ଡ ସହିତ କଥା ହେଲା ଯେ ଏମିତି ଏମିତି ଘଟଣା, ଆଉ କ'ଣ କରିବି କୁହ, ସମସ୍ତେ ଜଣା ଜଣା ହେଇଯାଇଛି, ଆଉ କ'ଣ କରିବି କୁହ।
କେତେ ଜଣ ପିଲା ଏମିତି ସାଙ୍ଗ ହେଇଗଲ?
କେହି ନୁହଁ, ଆମେ 4 ଜଣ।
ସେ କେଇ ଜଣ ଥିଲେ, ତମେ କେଇ ଜଣ?
ମୁଁ, ମୋ ଭଉଣୀ ଆଉ ଏଇ ତା ନାଁ କ'ଣ ଗୋଲାପୀ, ଗୋଲାପୀ ଆଉ ଏଇ ରାକ୍ଷୀ।
ତାର ହେନା ଥିଲା ବୟଫ୍ରେଣ୍ଡ, ଆଉ ଜଣେ?
ତାର ବି ଥିଲା।
ନାଇଁ ଶୁଣ, କିଛି ନାବାଳିକାକୁ ତମେ ନେଇଯାଉଛ ଯାହାର 18 ବର୍ଷ ହେଇନି।
ସେମାନେ ନିଜ ଇଚ୍ଛାରେ ଯାଇଛି।
ତାଙ୍କ ଘରେ କହିଥିଲ?
କହିଥିଲି, ବୁଝାଇଥିଲି ସେମାନଙ୍କୁ।
ତାଙ୍କ ଘରେ ଆପଣ ଜଣେଇଥିଲେ? ନାଇଁ, ତାଙ୍କ ଘରେ ଆପଣ ଜଣେଇଥିଲେ ଯୋଉ ପିଲାକୁ ନଉଥିଲେ?
ନାଇଁ।
କାହିଁ ଜଣେଇ ନଥିଲେ?
ସେମାନେ କହୁଛି ଏମିତି କୌଣସି ପରିସ୍ଥିତି ପଡ଼ିଛି ଯେ ମୁଁ ଘର
ନାଇଁ, ଛୋଟ ନାଇଁ
ତାଙ୍କର ବୟସ ହେଇନି।
ଲୋକଙ୍କୁ କହିବିନି।
ନାଇଁ ଆଜ୍ଞା, ଛୋଟ ପିଲାଙ୍କୁ ଆପଣ ନଉଛନ୍ତି, ଆପଣ ତାଙ୍କ ଘରେ ଜଣେଇବେନି?
ସେମାନେ କହୁଛି ଏମିତି ପରିସ୍ଥିତି ପଡ଼ିଛି, ମୁଁ ଘରେ ବି ଜଣେଇବିନି।
ନାଇଁ କୁହନ୍ତୁ, ସେମାନେ କହିଲେ କଣ ଅଛି? ଛୋଟ ପିଲାଙ୍କୁ ନେବେ, ତାଙ୍କ ଘରେ ଜଣେଇବେନି?
ଆଗରୁ ଏମିତି କେତେଟା ନେଇଛ?
ସତ କଥା କୁହନ୍ତୁ, ସତ କଥା କୁହନ୍ତୁ।
ଆଗରୁ ନେଇନି, ଏଇଟା ମୋ ଲାଇଫର ପ୍ରଥମ। ଆଉ ମୁଁ ନିଜ ଇଚ୍ଛାରେ ଯାଇନି, ମୁଁ ସେ ବାଙ୍ଗାଲୋର ସମ୍ପର୍କରେ, ତାମିଲନାଡୁ ସମ୍ପର୍କରେ ମୁଁ ଜାଣିନି କିଛି।
କୁଆଡ଼େ ନଉଥିଲେ?
ତମେ କୋଉଠି ଯାଉଥିଲ ବର୍ତ୍ତମାନ?
କୋଉଠି ଯାଉଥିଲେ?
ବର୍ତ୍ତମାନ ମୁଁ ତ କୋଉଠି ଯାଉନଥିଲି, ବର୍ତ୍ତମାନ ସେ ମୋତେ ନେଇ ଯାଉଥିଲା ତାମିଲନାଡୁ। ତାମିଲନାଡୁ ସେ କହୁଛି ହଁ 2 ଜାଗାରେ ଯିବି, ମୋ ବୟଫ୍ରେଣ୍ଡ ସେଇଠି ଅଛି।
ନାଇଁ, ଆପଣଙ୍କ କତିରୁ 15,000 ଟଙ୍କା ବାହାରିଛି, ଆପଣ ଷ୍ଟେସନ
ସୌଭାଗ୍ୟବଶତଃ ଦୁଇ ନାବାଳିକା ଧରାପଡ଼ିଲେ ସତ, ହେଲେ ଏ ରାକେଟ୍ରେ କେଉଁମାନେ ସମ୍ପୃକ୍ତ ତାହା ପର୍ଦ୍ଦାଫାଶ କରିବା ପାରାଦୀପ ଆଦର୍ଶ ଥାନା ପାଇଁ ଜରୁରୀ ହୋଇପଡ଼ିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।